ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୋର ଉଠିକି ଓଳାଓଳି ବାସି କାମ ସାରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେପଟେ କାମ ସାରିକି ଆସିବା ଭିତରେ ମା ତାଙ୍କର ପରିବାପତ୍ର କଟାକଟି କରି ଏପଟେ ଡାଲମା ପାଇଁ ପୁରା ରେଡ଼ି କରିଦେଇଛନ୍ତି। ମା ଦେଖନ୍ତୁ ଡାଲି ପକାଉଛନ୍ତି। ଦେଖନ୍ତୁ, ଭଣ୍ଡା ଆଉ ଆଳୁ ପଡ଼ିକି ଫୁଟୁଥିଲା, ଏବେ ପୋଟଳ ଆଉ ଝୁଡ଼ଙ୍ଗ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ହରଡ଼ ଡାଲି ପଡ଼ି ଫୁଟୁଥିଲା, ଏବେ ମୁଗ ଡାଲି ଟିକେ ଡେରିରେ ପଡ଼ିଲା, କାହିଁକିନା ମୁଗ ଆଉ ହରଡ଼ ଡାଲିଟା ମିଶିକି ହେଲେ ଟିକେ ଟେଷ୍ଟ ଲାଗିବ। ମା ତ ବସିକି ଫୁଟିଲା, ମୁଁ ମୋର ଯାଉଛି ରିଷିକି ଟିକେ ଖୁଆଇବି। ମା ତ ତାଙ୍କର ଏଠି ରୋଷେଇ କରୁଛନ୍ତି, ମୁଁ ଯାଉଛି ଟିକେ ରିଷିକି ଖୁଆଇ ଦେଇକି ଆସିବି। ଦେଖନ୍ତୁ, ଏପଟେ ଭାତ ତ ଫୁଟୁଛି ଆଉ ଚାଲିଲି, ଡାଲମା ବି ହେଇଗଲାଣି, ଡାଲମା ବି ବଘାରିବି। ଜିରା ଟିକେ ଭାଜୁଛି, ଡାଲମାରେ ଟିକେ ଜିରା ଗୁଣ୍ଡ ଦେବି ବୋଲି। ମା ଆମର ବଢ଼ିଆ ସେ ଛୁଙ୍କ ଦେଇ ଡାଲମା ବଘାରି ଦେଲେ। ଏଇଟା ହେଉଛି ଗୁଆ ଘିଅ। ଗୁଆ ଘିଅ ପକେଇକି ଡାଲମା ଛୁଙ୍କ ଦେଲେ ବହୁତ ଟେଷ୍ଟ ଲାଗିବ। ଭାତ ବି ପୁରା ହେଇଗଲା ରେଡ଼ି, ଭାତ ବି ଗଳା ହେଲା। ଜିରାଟା ଗୁଣ୍ଡ ପୁରା ପକେଇଦେଲେ ଡାଲମାର ଯେଉଁ ବାସ୍ନା। ବାସ୍ନା ତ ଭଲ ହେଉଛି, ଟେଷ୍ଟ କେମିତି ହେବ?
ତମ ଟିଫିନଟା ହେଲେ ଡାଲମା ପାଣି ଦିଆ ବି କଣ ଦିଅ, ଦେଖିବି ଗୋଟେ ଗିନା ବୋତଲ।
ଶାଗ ଧୁଆ ହେଲାଣି, ଏବେ ଭାତ ଡାଲମା ଶାଗ ଭଜା ପାଇଁ ଶାଗ ଧୁଆ ଚାଲିଛି। ଦେଖନ୍ତୁ, ବଡ଼ି ଟିକେ ପକେଇକି ଶାଗ ଭାଜୁଛି, ବହୁତ ଟେଷ୍ଟ ଲାଗିବ। ପକାଅ ଶାଗ। ମାନେ ମୋର ଶାଗ ଭଜା ବି ପୁରା ରେଡ଼ି ହେଇଗଲା। ଆଉ ଆଜି ମଙ୍ଗଳବାରରେ ଭାତ ଡାଲମା ଶାଗ, ଭାତ ବି ପୁରା ରେଡ଼ି, ଶାଗ ଭଜା ତ ବସିଛି। ମୁଁ ଚାଲିଲି, ମୋର ଟିଫିନ୍ ପ୍ୟାକ୍ କରିବି, ଅଫିସ୍ ଯିବି, ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆସିବି। ଜୟ ଜଗନ୍ନାଥ।